ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବ୍ଲାକ୍ ଡାଇମଣ୍ଡ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଦିବସ 2026 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ କହିବା ସହିତ ପଞ୍ଚାୟତ ରାଜରେ ଗ୍ରାମର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ନିସ୍ୱାର୍ଥପର ଭାବେ କାମ କଲେ ବିକଶିତ ଅନୁଗୁଳ ଓ ବିକଶିତ ଓଡ଼ିଶା ସମ୍ଭବ ବୋଲି ସେ କହିଥିଲେ। ଏହି ଅବସରରେ ଜନହିତକର ଯୋଜନାଗୁଡ଼ିକରେ ଅଗ୍ରଣୀ ପ୍ରଦର୍ଶନ କରିଥିବା ବ୍ଲକ ଓ ପଞ୍ଚାୟତଗୁଡ଼ିକୁ ମାନ୍ୟବର ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରଭାତ କୁମାର ପ୍ରଧାନ, ମାନ୍ୟବର ଛେଣ୍ଡିପଦା ବିଧାୟକ ପ୍ରତିନିଧି ଶ୍ରୀ ଚୌଧୁରୀ ପ୍ରଧାନ, ମାନ୍ୟବର ତାଲଚେର ବିଧାୟକ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ଦେବଦତ୍ତ ମହନ୍ତ, ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଗୌରବମୟ ପ୍ରଧାନଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ପଞ୍ଚାୟତ ସମିତି କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ଆମର ଅନୁଗୁଳ ଜିଲ୍ଲାରେ ଏ ଜାତୀୟ ପଞ୍ଚାୟତ ଦିବସ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାରଙ୍କର ଯେଉଁ ଯେତିକି ଆମର ନିୟମ ଅଛି ବା ପଞ୍ଚାୟତକୁ ତଳ ସ୍ତରରେ ସରକାରଙ୍କ ଯୋଜନା କେମିତି ପହଞ୍ଚିବ, ତା ପାଇଁ ଆମେ ସମସ୍ତେ ଏକାଠି ହେବା ଦରକାର। ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଚେଷ୍ଟା କରିଛନ୍ତି ଯେ ପଞ୍ଚାୟତର ଗୋଟେ ତଳ ଶ୍ରେଣୀର ଲୋକ କେମିତି ସରକାରଙ୍କ ସୁବିଧା ତା ପାଖରେ ଅତି ସହଜରେ ପହଞ୍ଚିବ ଏବଂ ସହଜରେ ପହଞ୍ଚିବା ପାଇଁ ଯେଉଁ ବାଟଟା, ଏଇଟା ହେଉଛି ସେଇ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଏବଂ ତାପରେ ଆମେ ବିଧାୟକ ଏବଂ ପ୍ରଶାସନିକ ପଦାଧିକାରୀ। ତେଣୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ୱାର୍ଥ ତ୍ୟାଗ କଲେ ଯାଇ ନିଶ୍ଚୟ ତଳ ସ୍ତରରେ ଜିନିଷଟା ପହଞ୍ଚିବ। ଏବଂ ଆଜି ପଞ୍ଚାୟତ ଦିବସରେ ଆମେ ସମସ୍ତେ ସରକାରଙ୍କ ଯୋଜନାକୁ କେମିତି ତଳ ସ୍ତରରେ ପହଞ୍ଚାଇବା ଏବଂ ପଞ୍ଚାୟତ ଗୁଡ଼ିକ ସୁନ୍ଦର କରିବା। ତେଣୁ ସମସ୍ତଙ୍କର ସ୍ୱାର୍ଥ ତ୍ୟାଗ ହେଲେ ନିଶ୍ଚୟ ଅନୁଗୁଳ, ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶା ନିଶ୍ଚୟ ବିକଶିତ ହେବ ଏବଂ ଯେଉଁ ଚିନ୍ତାଧାରା ନେଇ ସରକାର ପଞ୍ଚାୟତ ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସେଥିରେ ସାମିଲ ହେବା।